ତାମିଲନାଡୁରେ ସେନା ହେଲିକପ୍ଟର କ୍ରାସ୍ରେ ଯେତେବେଳେ ଏ ଘଟଣା ଘଟିଥିଲା ଗତକାଲି, କୋଉଠି ନା କୋଉଠି ପୁରା ଦେଶବାସୀଙ୍କୁ ଇଏ ପୁରା ଖବର ଦୋହଲାଇ ଦେଇଥିଲା ଏବଂ ସ୍ତବ୍ଧ ମଧ୍ୟ କରିଦେଇଥିଲା, ଯାହାକି ଆଶା ନଥିଲା କାହାରି ଏଭଳି ଏକ ଦୁର୍ଘଟଣା ଘଟିବ। ଏବଂ କ୍ରାସ୍ରେ ଜଣେ ଓଡ଼ିଆ ଯବାନ ମଧ୍ୟ ସେଥିରେ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ତାଳଚେର କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ରୀବତ୍ସ ଦାସଙ୍କ ପୁଅ ରାଣା ପ୍ରତାପ ଦାସ। ସେ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ ଏବଂ ତାଙ୍କର ତାମିଲନାଡୁରେ ସେ ରହିଥିଲେ ମାସେ ହେବ, କାରଣ ତାଙ୍କର ବଦଳି ହୋଇଥିଲା ତାମିଲନାଡୁକୁ ମାସେ ହେଲା। କିନ୍ତୁ ଏଭଳି ଏକ ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ତେବେ ସୂଚନା ଏ ସମ୍ପର୍କରେ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ସମରେଶ ନାଥ, ଅନୁଗୁଳ ରିପୋର୍ଟର। ସମରେଶ, କୋଉଠି ନା କୋଉଠି ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ସମସ୍ତଙ୍କୁ ଇଏ ଗୋଟିଏ ଶକ୍ତ ଧକ୍କା ଲାଗିଛି ଏବଂ ଯେଉଁ ଘଟଣା ପାଇଁ କେବେ ବି ଆଶା ନଥିଲା ସେଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ବୀର ଯବାନଙ୍କୁ ହରାଇ ଦେଶ ମର୍ମାହତ, ସମସ୍ତେ ଦୁଃଖ ବ୍ୟକ୍ତ କରୁଛନ୍ତି, କିନ୍ତୁ ଓଡ଼ିଆ ଯବାନ ମଧ୍ୟ ସେଥିରେ ସାମିଲ। କିଭଳି ପରିସ୍ଥିତି ବର୍ତ୍ତମାନ ରହିଛି, କାରଣ ପରିବାରରେ ଏପର୍ଯ୍ୟନ୍ତ ବି ବାବା ମା ଜାଣିନାହାନ୍ତି ଏ ସମ୍ପର୍କରେ?
ନିହାତି ଭାବରେ ବିଜୟଲକ୍ଷ୍ମୀ, କହିବାକୁ ଗଲେ ସାରା ଭାରତ ପାଇଁ ଗୋଟେ ଦୁଃଖଦ ଘଟଣା। ଗତକାଲି ଯେଉଁଭଳି ଭାବରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା ଏବଂ 13 ଜଣ ଯବାନଙ୍କୁ ମାନେ ଭାରତବର୍ଷ ହରାଇଥିଲା। ତା ଭିତରେ ଅନୁଗୁଳ ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର ଜଣେ ଏୟାରଫୋର୍ସରେ ଜଣେ ଚାକିରି କରିଥିଲେ, ତାଙ୍କର ମଧ୍ୟ ସେଥିରେ ବିୟୋଗ ଘଟିଛି। ଆମେ ଆଜି ଅଛୁ ତାଙ୍କ ଗାଁରେ ଅଛୁ। ଗାଁରେ ପୁରା ସ୍ତବ୍ଧ ରହିଛନ୍ତି ସମସ୍ତେ, ଗୋଟେ ମାନେ ଶୋକର ବାତାବରଣ ଖେଳିଯାଇଛି। ମୁଁ ସିଧା ଚିତ୍ର ଦେଖିବାକୁ ଚାହିଁବି ତାଙ୍କ ଘର ସାମ୍ନାର। ସିଧା ଲୋକ ରୁଣ୍ଡ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଗୋଟେ ବଡ଼ ଦୁଃଖ କଥା, ଆଉ ଗୋଟେ କଥା ହେଲା ଯେ ତାଙ୍କ ବାପା ମା ଯେଉଁମାନେ ଏଠି ଗାଁରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ। କାରଣ ବାପା ଜଣେ ହୃଦରୋଗୀ ଏବଂ ମା ଜଣେ ମାନସିକ ଭାରସାମ୍ୟ ତାଙ୍କର ଠିକ ନାହିଁ ବୋଲି ଯାହା ସୂଚନା ରହିଛି, ଗାଁ ଲୋକ କହିଛନ୍ତି। ସେଥିପାଇଁ ତାଙ୍କ ପରିବାର ଲୋକକୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଏ ନାହିଁ। କିନ୍ତୁ ଗାଁର ସମସ୍ତେ ବର୍ତ୍ତମାନ ଶୋକର ବାତାବରଣ ସହିତ ଅଛନ୍ତି। ଆମ ସହିତ ଗାଁ ଜଣେ ଗ୍ରାମବାସୀ
ଫେରିବେ ଆପଣଙ୍କ ପାଖକୁ ସମରେଶ, କିନ୍ତୁ ଏ ଘଟଣା ବେଶ ଦୁଃଖଦାୟକ, କାରଣ ଯାହା କୁହାଯାଇଛି, ସୂଚନା ଯାହା ରହିଛି ଯେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି ଯେଉଁ 13 ଜଣଙ୍କର ମୃତ୍ୟୁ ହୋଇଛି। ଶହୀଦ ଯବାନ ତାଳଚେର କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ଶିବତ୍ସ ଦାସଙ୍କ ପୁଅ ହେଉଛନ୍ତି ରାଣା ପ୍ରତାପ ଦାସ। ଏ ସମ୍ପର୍କରେ ଗ୍ରାମବାସୀଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ତ ଗଲାଣି 18-20 ବର୍ଷ ହେବ। ତାଙ୍କ ବାପାର ଗୋଟିଏ ପୁଅ। ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ହେଉଛନ୍ତି ମେଣ୍ଟାଲ ପେସେଣ୍ଟ। ଆଉ କ'ଣ, ଆମେ ଅପେକ୍ଷା କରୁଛୁ କେତେବେଳେ ଆସିଲେ ତାଙ୍କର ସବୁ କରିବୁ।
କ'ଣ କହିବେ ତାଙ୍କର ଏଭଳି ବିୟୋଗକୁ ନେଇକି? ଗାଁ ଲୋକ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପରିବାର ଲୋକ।
ଗାଁ ଲୋକ କ'ଣ, ପୁରା ଦେଶ ତ ଭାଙ୍ଗି ପଡ଼ୁଛି ଆଉ।
ବହୁତ କମ୍ ବୟସରେ ସେନାରେ ଯୋଗଦାନ କରିଥିଲା। ତା ବାପା ଜଣେ ଅମାୟିକ ବ୍ୟକ୍ତି, ବହୁତ ବଢ଼ିଆ ପିଲା ଥିଲା। ଗର୍ବର କଥା ହେଉଛି ଆଜି ଦେଶ ପାଇଁ ଦେଲା, କିନ୍ତୁ ଦୁଃଖ ହେଉଛି ବାପାର ଏକମାତ୍ର ପୁଅ ଏ ବୟସରେ, ପରିଣତ ବୟସରେ ବାପା ମାଆଙ୍କୁ ଆଜି ଗୋଟିଏ ପରିବାର, ଆମ ପରିବାରରୁ ଗୋଟିଏ ପିଲା ହରେଇଲୁ। ସେ ଆମର ଭାଇ ସଦୃଶ, ଆମ ଗାଁର ପିଲା। ଏଣୁ ଆମେ ସମସ୍ତେ ମର୍ମାହତ। ଅପେକ୍ଷା କରିଛୁ ସରକାରଙ୍କର ଇଏରେ, ମୁଁ ତ ଡେଡ଼୍ ବଡ଼ି ଆସିଲେ କେମିତି ତା'ର ବ୍ୟବସ୍ଥା କରିବୁ।
ସିଏ ଆଜ୍ଞା ବହୁତ ଖୁସମିଜାଜ ଲୋକ ଥିଲେ, ବହୁତ ମେଳାପି ଲୋକ ଥିଲେ ଏବଂ ସାଙ୍ଗସାଥି ଗହଣରେ ରହିବା ପାଇଁ ସେ ଭଲ ପାଉଥିଲେ। ସବୁବେଳେ ତାଙ୍କର ଇଚ୍ଛା ଥିଲା କି ଦେଶ ପାଇଁ କିଛି ଗୋଟେ ମାନେ ବଡ଼ କାମ କରିବେ, ଦେଶ ପାଇଁ ନିଜ ଜୀବନକୁ ବି ସେ ଲଗାଇବା ପାଇଁ ପଛଉନଥିଲେ। କିନ୍ତୁ କାଲି ଆଜ୍ଞା ଦୁର୍ଘଟଣା ଘଟିବା ହେତୁ ଆମେ ସମସ୍ତେ ବହୁତ ଦୁଃଖିତ। ପରିବାର ସାରା ଶୋକର ଛାୟା ହୋଇଯାଇଛି। ଆମେ ତାଙ୍କ ସହିତ ଶେଷ ଥର ପରଦିନ ରାତିରେ କଥା ହେଇଥିଲୁ। ସେ କହୁଥିଲେ କାଲି ତାଙ୍କର କିଛି ଟ୍ରେନିଂ କ୍ୟାମ୍ପ ଥିଲା, ଯେଉଁଟାରେ ସେ ଯିବାର ଥିଲା। ତାପରେ ସେଇଟା ମଧ୍ୟ ବି କହିଥିଲେ, ସେଥର ଛୁଟିରେ ଆସିଲେ ଏକା ସାଙ୍ଗେ ଆମେ ଯିବୁ, ତାଳଚେର ଯିବୁ, ସେଠି ବୁଲାବୁଲି କରିବୁ। ଏଇଭଳି ଆମେ କିଛି ବାର୍ତ୍ତା ହେଇଥିଲା ପରଦିନ ରାତିରେ। ତାଙ୍କର ନିଜ ପରିବାରରେ ବାପା ମା, ସେ ନିଜେ, ସେ ସାନ, ତାଙ୍କୁ 35 ବର୍ଷ ହେବ, ଆଉ ତାଙ୍କର ବଡ଼ ଭଉଣୀ, ସେମାନେ ଟୋଟାଲ୍ 4 ଜଣ। ଆଉ ୟାଙ୍କର ୱାଇଫ୍ ଏବଂ ଗୋଟେ ଛୋଟ ବର୍ଷ 2 ବର୍ଷର ପୁଅଟେ। ସେ ତ ତାମିଲନାଡ଼ୁ ଯିବାର ଥିଲା ବୋଲି ଆମକୁ ପରଦିନ ରାତିରେ କହିଥିଲେ। ଆଉ ତାଙ୍କ ୱାଇଫ୍କୁ ବିହାରରେ ଛାଡ଼ିକି ଆସିଥିଲେ ବାପାଙ୍କ ଘରଠି।
ଆମ ସହିତ ସମରେଶ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛନ୍ତି। ସମରେଶ, ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା ପ୍ରତାପ ଦାସ ଏବଂ ଯେତେବେଳେ ସେ ସେନାରେ ଯୋଗ ଦେଇଥିଲେ ଏବଂ ଦେଶବାସୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ପ୍ରତ୍ୟେକ ଓଡ଼ିଆ ତାଙ୍କୁ ନେଇକି ସବୁବେଳେ ଗୌରବାନ୍ୱିତ, ଗର୍ବିତ ଥିଲେ।
ନା।
କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଦୁଃଖ ଦେଇଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, କହିବାକୁ ଗଲେ ଆଉ ତାଙ୍କ ଚାକିରି 2025ରେ ସେ ଅବସର ନେଇଥାନ୍ତେ, ଆଉ 2025 ପୂର୍ବରୁ ଏଇଭଳି ଗୋଟେ ଅଘଟଣ ଘଟିଗଲା ଯୋଉଥିରେ କି ତାଙ୍କର ବିୟୋଗ ଘଟିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା। କଣ କହିବେ ଏଭଳି ଗୋଟେ ଦୁଃଖଦ ଘଟଣାକୁ ନେଇକି?
ସେ ଅଞ୍ଚଳର ଆମର ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ବହୁତ ମାନେ ଖୁସିବାସିଆ ଲୋକ ଥିଲେ। ଏଇଭଳି ପରିସ୍ଥିତିରେ ତାଙ୍କର ଯୋଉ ପୁଅଟି ନଷ୍ଟ ହେଇଗଲେ, ଏଇଟା ବଡ଼ ଆମ ଅନୁଗୁଳ ଜିଲ୍ଲା ପାଇଁ ବଡ଼ ଦୁଃଖଦ କାରଣ, ଓଡ଼ିଶା ପାଇଁ ଏକ ଦୁଃଖ କାରଣ। କାରଣ ସେ ଆମ ଅଞ୍ଚଳ ଜଣେ ଗର୍ବ ଥିଲେ ଏବଂ ଅମାୟିକ ବ୍ୟକ୍ତି ଥିଲେ ଏବଂ ଆମ ଦେଶର ଜଣେ ସାହସୀ ସୈନିକ ମଧ୍ୟ ଥିଲେ। ଏଇ ପରିସ୍ଥିତିରେ ଆମେ ସମସ୍ତେ ମର୍ମାହତ।
ନିହାତି ଭାବରେ ସମସ୍ତେ ମର୍ମାହତ। ଆପଣ କଣ କହିବେ, ରାଣା କିଭଳି ପିଲା ଥିଲେ, ଆପଣ କେତେ ମିଶିଛନ୍ତି ତାଙ୍କ ସହିତ?
ସେ ଆଜ୍ଞା ଆମ ଅଞ୍ଚଳର, ଆମ ତାଳଚେର ତଥା କଣ୍ଢାଳ ପଞ୍ଚାୟତର ଯୋଉ କୃଷ୍ଣଚନ୍ଦ୍ର ଗାଁ ଦେଖୁଛନ୍ତି, ସେ ଆମ ଅଞ୍ଚଳର ବୀରପୁତ୍ର ଥିଲେ। ଆଜି ସେ ଦେଶ ପାଇଁ ଯୋଉ ବଳିଦାନ ଦେଇଛନ୍ତି, ତାକୁ କେବଳ ଆମ କଣ୍ଢାଳ ପଞ୍ଚାୟତ ଏବଂ କୃଷ୍ଣଚନ୍ଦ୍ରପୁର ନୁହେଁ, ସାରା ଭାରତ ବର୍ଷ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ଆଜି ତାଙ୍କର ଏଇ ଯୋଉ ବୀରତ୍ୱ ପାଇଁ ଆମ ପଞ୍ଚାୟତ ତଥା ଆମ ଗାଁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ତା ସହିତ ମଧ୍ୟ ଆମ ବୀରପୁତ୍ରକୁ ହରେଇ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ତେଣୁ ଆମେ ଆଜି ଆପଣଙ୍କୁ ମଧ୍ୟ କହୁଛୁ, ଏଇ ଯୋଉ ବୀରପୁତ୍ରକୁ ଆମେ ହରେଇଛୁ, ଆମ ଅଞ୍ଚଳ ତଥା ଆମ ଏଇ ଯୋଉ ଭାରତ ବର୍ଷରେ ଆଜି ସେ ଯୋଉ ଗର୍ବିତ କରିଛନ୍ତି, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମର ଯୋଉ CDS Bipin Rawat ମଧ୍ୟ ଶହୀଦ ହେବା ସହିତ ଆଉ ଯୋଉ 13 ଜଣ ଯବାନ ଆମର ଶହୀଦ ହେଇଛି, ତାଙ୍କୁ ମଧ୍ୟ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ କିଭଳି ଲୋକ ମର୍ମାହତ ଅଛନ୍ତି ଏବଂ ଶୋକ ପ୍ରକାଶ କରୁଛନ୍ତି। ମ୍ୟାଡାମ, କଣ କହିବେ ଆପଣ, ମାନେ ଯୋଉଭଳି ଭାବରେ ଘଟଣାଟି ଘଟିଲା, ଆପଣ ତାକୁ ନେଇକି କଣ କହିବେ?
କାଲି ଯୋଉ ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣା ହେଲା, ସେଥିରେ ଆମର ଏଇ କୃଷ୍ଣଚନ୍ଦ୍ରପୁର ତଥା ଆମ କଣ୍ଢାଳ ପଞ୍ଚାୟତର ରାଣା ପ୍ରତାପ ଦାସ ସେ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଛନ୍ତି। ଏହା ଆମ ଦେଶ ପାଇଁ ଏକ ଗୌରବ ଏବଂ ଗର୍ବ। ରାଣା ପ୍ରତାପର ବାହାଘରରେ ମୁଁ ଆସିଛି ତା ଘରକୁ, ତାର ମ୍ୟାରେଜ ସାର୍ଟିଫିକେଟ ବି କରିଛି। ତେଣୁ ରାଣା ବହୁତ ଗୋଟେ ଭଲ ପିଲା ଥିଲା, ମୁଁ କହିପାରୁନି କିଛି। ଅପା ଅପା କହି ତା ଯୋଉ ମିସେସ୍ ସିଏ ଏକା ଗାଡ଼ିରେ ଯାଇ ତାକୁ ଏ ଭିଡ଼ିଓରେ ମୁଁ ମ୍ୟାରେଜ ସାର୍ଟିଫିକେଟ କରିଥିଲି। ଆମର ସେ ଆମର ସୂର୍ଯ୍ୟ ବାନ୍ଧବ ହେବେ, ତାକୁ ଆଜି ଆମେ ହରାଇ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ
ନିହାତି ଭାବରେ ବିଜୟଲକ୍ଷ୍ମୀ, ଶୁଣିପାରୁଥିଲେ ଏବଂ କିଭଳି ଦେଖିପାରୁଥିଲେ କିଭଳି ଲୋକଙ୍କ ମନରୁ କୋହ ବାହାରି ଆସୁଛି, ଆଖି ଚଳଚଳ ହେଇଯାଉଛି। ଲୋକ ଏଇ ଯୋଉ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ରାଣା ଯିଏକି ଏ ଅଞ୍ଚଳ ପାଇଁ ଜଣେ ସୁନାମ ଅର୍ଜିଥିଲେ, ଏ ଅଞ୍ଚଳ ପାଇଁ ଦେଶ ପାଇଁ କାମ କରୁଥିଲେ ତଥା ଏଇ ଅଞ୍ଚଳ ପାଇଁ ଯେବେ ଜଣାଶୁଣା ଥିଲେ, ଏବଂ ମାନେ ସେ ଏଭଳି ଜଣେ ଯୁବକ ଥିଲେ ଯିଏକି ଗାଁର ସମସ୍ତଙ୍କ ସହିତ ପରିଚିତ ଥିଲେ। ଗାଁ କେବଳ ନୁହଁ, ତାଳଚେରର ଯେହେତୁ ସେ ସ୍ଥାନୀୟ କଲେଜରେ ମଧ୍ୟ ପାଠ ପଢିଥିଲେ,
ମେଳାପି ଥିଲେ ଏବଂ ଖୁବ ଅମାୟିକ ବ୍ୟକ୍ତିତ୍ୱ ଥିଲେ ରାଣା ପ୍ରତାପ ଦାସ। ଏବଂ କୋଉଠି ନା କୋଉଠି ଏ ଘଟଣାକୁ ଗାଁ ଲୋକେ, ବନ୍ଧୁ ପରିଜନ, ସାରା ଓଡ଼ିଶାବାସୀ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, କାରଣ କଷ୍ଟକର ହୋଇପଡ଼ୁଛି ସମସ୍ତଙ୍କ ପକ୍ଷେ ଏ ଘଟଣାକୁ ସ୍ୱୀକାର କରିବାକୁ। କିନ୍ତୁ ଏ ଘଟଣା ଯେତେବେଳେ ଘଟିଯାଇଛି, ତାଙ୍କ ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ପରିବାରକୁ ମଧ୍ୟ ବର୍ତ୍ତମାନ ସମୟରେ ସମବେଦନା ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ।